ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡଭାରର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ। ଆମେ ଆଜି ଅଷ୍ଟମ ଶ୍ରେଣୀ ଗଣିତର ସେଟ୍ ବିଷୟରେ ଆମେ ଆଜି ପଢ଼ିବା। ବର୍ତ୍ତମାନ ଆମେ ସେଟ୍ ବିଷୟରେ ଜାଣିବା। ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବିନେନ୍ଥା କଥା ଆମେ ଚିନ୍ତା କରିବା, ଛାତ୍ର ଦଳ କଥା ଚିନ୍ତା କରିବା, ଗୋରୁପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ କଥା ହଉ। ଯଦି ଆମେ ଦେଖିବା ଓଡ଼ିଶାର ଜିଲ୍ଲା ସମୂହ, ଯଦି ଆମେ ଓଡ଼ିଶାର ଜିଲ୍ଲା ସମୂହ କଥା ଆମେ ଚିନ୍ତା କରିବା, ସେତେବେଳେ ଆମେ କ'ଣ ହେଉଛି ନା ଓଡ଼ିଶାର 30ଟି ଜିଲ୍ଲା କଥା ଆମେ ଚିନ୍ତା କରିବା। 30ଟି ଜିଲ୍ଲାକୁ ନେଇକି ଆମେ ଗୋଟେ ସେଟ୍ ତିଆରି କରିପାରିବା। ସେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା, ଇଂରାଜୀ ଭାଷାର ବର୍ଣ୍ଣମାଳା ଆମର 26ଟି ଲେଟର୍ ରହୁଛି, A B C D E F ଏମିତି ଜେଡ୍ ପର୍ଯ୍ୟନ୍ତ। ଇଏ ମଧ୍ୟ ଆମର ଗୋଟେ ସେଟ୍, A B C D E F, ଇଏ ହେଉଛି ଇଂରାଜୀ ବର୍ଣ୍ଣମାଳା, 26ଟି ଲେଟର୍ ରହୁଛି। ତାପରେ ସପ୍ତାହର 7 ବାର, ରବିବାର, ସୋମବାର, ମଙ୍ଗଳବାର, 7ଟି ବାରକୁ ନେଇକି ଆମେ ମଧ୍ୟ ଗୋଟେ ସେଟ୍ କହିପାରିବା। ତାହେଲେ ସେଟ୍ ବିଷୟରେ ଆମେ କ'ଣ ଜାଣିଲେ? ସେମିତିକି ବଣରେ ରହୁଥିବା ବାଘ, ଭାଲୁ, ସିଂହମାନଙ୍କର ଗୋଟେ ଦଳ କଥା ମଧ୍ୟ ଆମେ ଚିନ୍ତା କରିପାରିବା। ତାପରେ ଗଣନ ସଂଖ୍ୟା ସମୂହ 1, 2, 3, 4, 5, 6, 7, ଏମାନଙ୍କୁ ନେଇକି ମଧ୍ୟ ଆମେ ଗୋଟିଏ ଦଳ ବା ସେଟ୍ ତିଆରି କରିପାରିବା। ତାପରେ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଆମେ ଉପାଦାନ କହିବା। ଯେମିତିକି ଓଡ଼ିଶାର ଜିଲ୍ଲା ସମୂହ, ଏଥିରେ 30ଟି ଜିଲ୍ଲା ରହିଲା, ସେଥିରେ ଆମର ଗଞ୍ଜାମ ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ। ତାହେଲେ ଓଡ଼ିଶାର ଜିଲ୍ଲା ସମୂହକୁ ନେଇକି ଯଦି ଗୋଟିଏ ସେଟ୍ ହେଲା, ତାହେଲେ ଗଞ୍ଜାମ ଜିଲ୍ଲାକୁ ଆମେ ଗୋଟିଏ ଏହି ସେଟ୍ର ଉପାଦାନ ବୋଲି କହିବା। କ'ଣ କହିବା ନା ତାର ଉପାଦାନ। ତାର ଅର୍ଥ ଓଡ଼ିଶାର ଜିଲ୍ଲା ସମୂହରେ ଗଞ୍ଜାମ ଜିଲ୍ଲା ଏହି ସେଟ୍ର ଗୋଟିଏ ଉପାଦାନ। ସେମିତି ଏ ଠୁ ଜାଡୁ ପର୍ଯ୍ୟନ୍ତ ଇଂରେଜୀ ବର୍ଣ୍ଣମାଳା ସେଟ୍ରେ ଏ ଗୋଟିଏ ଉପାଦାନ, ଇ ଗୋଟିଏ ଉପାଦାନ, ଜାଡୁ ମଧ୍ୟ ଗୋଟିଏ ଉପାଦାନ। ସେମିତି 7 ବାରରେ ରବିବାର ଗୋଟିଏ ଉପାଦାନ ହେଇପାରିବ, ମଙ୍ଗଳବାର ଗୋଟିଏ ଉପାଦାନ ହେଇପାରିବ, ସୋମବାର ଗୋଟିଏ ଉପାଦାନ ହେଇପାରିବ। ସେମିତି ଗଣନ ସଂଖ୍ୟା ସେଟ୍ରେ 1 ଗୋଟିଏ ଉପାଦାନ ହେଇପାରିବ, 4 ଗୋଟିଏ ଉପାଦାନ ହେଇପାରିବ, 6 ଗୋଟିଏ ମଧ୍ୟ ଉପାଦାନ ହେଇପାରିବ। ତା ଅର୍ଥ ଗୋଟିଏ ସେଟ୍ରେ ଯାହା ରହିଲା ସେମାନେ ଗୋଟିଏ ଗୋଟିଏ ସେଇ ସେଟ୍ର ଉପାଦାନ। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ଯେମିତିକି ଆମେ କହିବା ଯେ ସୁନ୍ଦର ଫୁଲମାନଙ୍କର ସେଟ୍, ଯଦି ଆମେ କହିବା ସୁନ୍ଦର ଫୁଲମାନଙ୍କର ଯଦି ଆମେ ସେଟ୍ ପ୍ରସ୍ତୁତ କରିବା, ତାହେଲେ ଆମେ ତ ବାଛିପାରିବାନି ସେଥିରେ ସୁନ୍ଦର ଫୁଲ କିଏ, କେଉଁ କେଉଁ ଫୁଲ ଗୁଡ଼ିକ ସୁନ୍ଦର। ତେଣୁ ଆମେ ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଆବଶ୍ୟକ। ତାହେଲେ ଆମେ ବର୍ତ୍ତମାନ ଜାଣିବା ସେଟ୍ କ'ଣ ଜାଣିଦେଲେ, ତା ଅର୍ଥ ଆମେ ସେଟ୍ ଉପରେ ଧାରଣା ଆମେ ପାଇଗଲେ। ବର୍ତ୍ତମାନ ଆମେ ଯିବା ସସୀମ ସେଟ୍ ଆଉ ଅସୀମ ସେଟ୍। ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ଆମେ ସେ ବିଷୟରେ ଆମେ ଧାରଣା ପାଇବା। ସସୀମ ସେଟ୍ କ'ଣ? ସସୀମ ସେଟ୍ର ଆମେ ଯଦି ସଂଜ୍ଞା କହିବା, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍। ତାହେଲେ ଆମେ ଗୋଟେ ସସୀମ ସେଟ୍ କେମିତି ଜାଣିବା ନା, ଗୋଟିଏ ସେଟ୍ ଆମେ ଯଦି ଲେଖିବା, ମନେକର ଗୋଟିଏ ସେଟ୍ ଲେଖିଲି ଏ ସେଟ୍, ଏ ସେଟ୍ରେ କିଏ କିଏ ଯିବେ ନା, ଏ ସେଟ୍ରେ ମନେକର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ 1, 2, 3, 4, 5, 6, 7, 8, 9, ବାସ୍ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏତିକି। ଗଣନ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଏତିକିଟି ପାଇଲେ। ତାହେଲେ ସସୀମ ସେଟ୍ କାହାକୁ କହିବା ନା, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍ ବୋଲି ଆମେ କହିବା। ତାହେଲେ ଗଣନ ପ୍ରକ୍ରିୟା ଏଇ ସେଟ୍ରେ ଆମେ ଯଦି ଗୋଟି ଗୋଟି କରି ପ୍ରତ୍ୟେକ ଉପାଦାନକୁ ଗଣିବା, ତାହେଲେ ଆମ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଛି, ଅର୍ଥାତ୍ ଏଥିରେ କେତୋଟି ଉପାଦାନ ଅଛି ଆମେ ଗଣି ପାରୁଛେ। 1, 2, 3, 4, 5, 6, 7, 8, 9। ତାହେଲେ ଏଥିରେ କେତୋଟି ଉପାଦାନ ଅଛି ନା 9ଟି ଉପାଦାନ ଅଛି। ତାହେଲେ ଏଇ ସେଟ୍କୁ ଆମେ କି ସେଟ୍ ବୋଲି କହିବା ନା ସସୀମ ସେଟ୍। ଅର୍ଥାତ୍ ଯେଉଁ ସେଟ୍ରେ ଥିବା ଉପାଦାନମାନଙ୍କୁ ଆମେ ଗୋଟି ଗୋଟି କରି ଗଣିଲେ ସେଇ ଗଣନ ପ୍ରକ୍ରିୟାରେ ଯଦି ପରିସମାପ୍ତି ଘଟୁଛି, ତାହେଲେ ଆମେ ତାକୁ ସସୀମ ସେଟ୍ ବୋଲି କହିବା। ତାର ବିପରୀତ କ୍ରମେ ଆମେ କହିବା ଅସୀମ ସେଟ୍, ଅର୍ଥାତ୍ ଯେଉଁ ସେଟ୍ରେ ଥିବା ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ସେଇ ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହେଲେ ଆମେ ତାକୁ ଅସୀମ ସେଟ୍ ବୋଲି କହିବା। ଯଦି ଉଦାହରଣ କ'ଣ ଅସୀମ ସେଟ୍ର, ମନେକର ଗୋଟିଏ ସେଟ୍ ନେଲି ବି, ବିରେ ଏଥିରେ କ'ଣ ଲେଖିଲି ନା ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ସମସ୍ତ ଗଣନ ସଂଖ୍ୟା କିଏ କିଏ ଯିବେ? 1, 2, 3, 4, 5, 6, 7, 8, 9, 10, ଏମିତି ବହୁତ ଗୁଡ଼ିଏ ସଂଖ୍ୟା ଗଣନ ସଂଖ୍ୟା ରହିଛି। ତାହେଲେ ଏଇ ଗଣନ ସଂଖ୍ୟାକୁ ଆମେ ଗଣିପାରିବା ନାହିଁ। କେତୋଟି ଏଇ ବି ସେଟ୍ରେ କେତୋଟି ଉପାଦାନ ଅଛି ଆମେ କହିପାରିବା ନାହିଁ। ତେଣୁ ଆମେ ଏହି ସେଟ୍ଟିକୁ ଅସୀମ ସେଟ୍ ବୋଲି କହିବା। ଇଏ ବି ସେଟ୍ ଏକ ଅସୀମ ସେଟ୍, କାରଣ ବି ସେଟ୍ରେ ଥିବା ଉପାଦାନମାନଙ୍କୁ ଯଦି ଆମେ ଗୋଟି ଗୋଟି କରି ଗଣିବା, ତାହେଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ। ତେଣୁ ଏହାକୁ ଆମେ ଗୋଟିଏ ଅସୀମ ସେଟ୍ ବୋଲି କହିବା। ବର୍ତ୍ତମାନ ଆମେ ଜାଣିସାରିଲେ ସେଟ୍ର ଅସୀମ ସେଟ୍ କ'ଣ, ସସୀମ ସେଟ୍ କ'ଣ। ସାଧାରଣତଃ ଆମେ ବର୍ତ୍ତମାନ ସେଟ୍ର ଲିଖନ ଉପରେ ଧାରଣା ନେବା। ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରେଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଯେମିତିକି ଏ, ବି, ସି, ଡି ଏହି ପ୍ରକାର ଆମେ ସେଟ୍ ଗୁଡ଼ିକୁ ଲେଖିବା ବା ସେଟ୍ ଗୁଡ଼ିକର ନାମକରଣ କରାଯାଇଥାଏ। ସେଟ୍ର ଉପାଦାନ ଗୁଡ଼ିକୁ କେମିତି ନେବା ଆମେ ନା ଛୋଟ ଅକ୍ଷର, ଏଗୁଡ଼ିକୁ ଆମେ ସେଟ୍ ଭାବରେ ନେବା। ଆଉ ସେଟ୍ର ଉପାଦାନ ଆକାରରେ ଆମେ କାହାକୁ ନେବା? ସେଟ୍ର ଉପାଦାନ ଆକାରରେ ଆମେ ଇଂରେଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର ଏ, ବି, ସି, ଡି, ଇ ଏଗୁଡ଼ିକୁ ଆମେ ନେଇପାରିବା। ତା ଅର୍ଥ ଯଦି ଆମେ ସେଟ୍ର ନାମକରଣ କରିବା ତାହେଲେ capital A, capital B, capital C, capital D ଏହି ପ୍ରକାରେ ସେଟ୍ର ଉପାଦାନ ଯଦି ଆମେ ନେବା small a, small b, small c, small d। ମନେକର ସ୍ମଲ୍ ଏ କ୍ୟାପିଟାଲ ଏ ସେଟ୍ର ଗୋଟିଏ ଉପାଦାନ, ଏ ସେଟ୍ର ଗୋଟିଏ ଉପାଦାନ ସ୍ମଲ୍ ଏ। ତାହେଲେ ଆକୁ ଆମେ କେମିତି ଲେଖିବା ନା small a belongs to capital A। ତା ଅର୍ଥ ଆକୁ ଆମେ କ'ଣ ବୋଲି ପଢ଼ିବା ନା ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ଅର୍ଥ କ'ଣ ନା ସ୍ମଲ୍ ଏ ଛୋଟ ଏଟି ବଡ଼ ଏର ଗୋଟିଏ ଉପାଦାନ। ଯଦି ଆମେ ସେଟ୍ ଆକାରରେ ଲେଖିବାକୁ, ମନେକର ଗୋଟିଏ ସେଟ୍ ଏ, ଏଥିରେ କେଉଁ କେଉଁ ଉପାଦାନ ଅଛି? ମନେକର ଚାରୋଟି ଲେଟର ଅଛି, ପ୍ରଥମ ଚାରୋଟି ଇଂରେଜୀ ବର୍ଣ୍ଣମାଳାର ଏ, ବି, ସି, ଡି। ତାହେଲେ ଆକୁ ଆମେ କହିପାରିବା ଏ ସେଟ୍ର ଗୋଟିଏ ଉପାଦାନ, ବି ଏ ସେଟ୍ର ଗୋଟିଏ ଉପାଦାନ, ସି ମଧ୍ୟ ଏ ସେଟ୍ର ଗୋଟିଏ ଉପାଦାନ, ଡି ମଧ୍ୟ ଏ ସେଟ୍ର ଗୋଟିଏ ଉପାଦାନ। ତା ଅର୍ଥ ଆମେ ଲେଖିପାରିବା B belongs to A, C belongs to A, D belongs to A, B belongs to A, C belongs to A, D belongs to A ବୋଲି ଆମେ ଲେଖିପାରିବା। ମନେକର ଏଥିରେ ଆସିଲା ଇ, ଇ ତ ଏ ସେଟ୍ରେ ନାହିଁ, ତେଣୁ ଆମେ କ'ଣ ଲେଖିବା? E does not belongs to A। ଆମେ କ'ଣ ଲେଖିବା? E does not belongs to A। ଏହାର ଅର୍ଥ ହେଉଛି ଇ ଏ ସେଟ୍ରେ ନାହିଁ, ଅର୍ଥାତ୍ ଇ ଏର ଗୋଟିଏ ଉପାଦାନ ନୁହେଁ, ଏ ସେଟ୍ର ଗୋଟିଏ ଉପାଦାନ ଇ ନୁହେଁ। ତାହେଲେ ଆମେ ଏଠୁ ଜାଣିଦେଲେ ଯେ ଗୋଟିଏ ସେଟ୍ର ଉପାଦାନକୁ ଆମେ କେଉଁ ଆକାରରେ ଲେଖିବା, ଉପାଦାନ ଯଦି ହୋଇନଥିଲେ ଆମେ ତାକୁ କେମିତି ଲେଖିବା। ଆମେ ସେଟ୍ର ଲିଖନକୁ ଦୁଇଟି ପଦ୍ଧତିରେ ଲେଖିପାରିବା, ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତାଲିକା ପଦ୍ଧତି ଆଉ ଗୋଟେ ହେଉଛି ଆମେ ସୂତ୍ର ପଦ୍ଧତି। ସେଟ୍ର ଲିଖନ ଆମେ ଦୁଇ ପ୍ରକାରରେ ଲେଖିପାରିବା, ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ସେଟ୍ର ଲିଖନ ଆମେ ଦୁଇ ପ୍ରକାର କରିପାରିବା, ତାଲିକା ପଦ୍ଧତି ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତି ସମୟରେ ଆମେ କ'ଣ କରିବା ନା ଏକ ଯୋଡ଼ା କୁଟଳି ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଲେଖାଯିବ ଓ ପ୍ରତି ଉପାଦାନ ପରେ କମା ଚିହ୍ନ ରହିବ। ଏଇଟା ଆଗରୁ କୁହାଯାଇ ସାରିଛି। ଏ ସେଟ୍ରେ ଉପାଦାନ ଗୁଡ଼ିକ କିଏ କିଏ ଅଛନ୍ତି? ଏ ଅଛି, ବି ଅଛି, ସି ଅଛି, ଡି ଅଛି। ତାହେଲେ ଆମେ ତାକୁ କେମିତି ଲେଖିବା ନା ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ଆମେ ଉପାଦାନ ଗୁଡ଼ିକୁ ଲେଖିବା। ଲେଖି ସାରିଲା ପରେ ପ୍ରତ୍ୟେକ ଉପାଦାନର ମଝିରେ ଆମେ କ'ଣ ଦେବା ନା କମା ଦେବା। ଗୋଟିଏ ଉପାଦାନ ପରେ କମା, ଆଉ ଗୋଟିଏ ଉପାଦାନ ପରେ କମା ଆମେ ଦେଇକି ଲେଖିବା। ତାହେଲେ ବର୍ତ୍ତମାନ ଆମେ ତାଲିକା ପଦ୍ଧତି କେମିତି ଲେଖିବା ସେ ବିଷୟରେ ଆମେ ଧାରଣା ପାଇଗଲେ। ତାଲିକା ପଦ୍ଧତିରେ କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଅର୍ଥାତ୍ ମନେକର ମୁଁ ସେଟ୍ଟି ଲେଖିଲି A B C D, A B C D, ଏଇ କ୍ରମରେ ମୁଁ ଲେଖିଲି। ପୁଣି ଥରେ ଆମେ ଗୋଟେ କ୍ରମରେ ଲେଖିବା ବି ସି ଡି ଏ। ତା ଅର୍ଥ ଏଇ ସେଟ୍ରେ କ'ଣ ଅଛି ନା ଏ ବି ସି ଡି, ଏଇ ସେଟ୍ରେ ଅଛି ବି ସି ଡି ଏ। ତା ଅର୍ଥ ଆର କୌଣସି ପରିବର୍ତ୍ତନ ନାହିଁ, ଦୁଇଟା ଯାକ ସେଟ୍ ସମାନ। ତେଣୁ ଆମେ କହିପାରିବା କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଆଉ ଗୋଟେ କଥା ଆମେ ମନେ ରଖିବା, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଇଥାଏ ତେବେ ସେଇ ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଉଦାହରଣ A B B C C D, ଯଦି ଏମିତି ଗୋଟେ ସେଟ୍ ଲେଖାଯାଇଥାଏ ତାହେଲେ ବି ଦୁଇଥର ଅଛି, ସି ଦୁଇଥର ଅଛି, ତାହେଲେ ଆକୁ ଆମେ କେମିତି ଲେଖିପାରିବା? ଏ ବି ସି ଡି। ଏଇ ସେଟ୍ଟି ଯାହା ଉପର ସେଟ୍ଟି ତାହା। ତେଣୁ ଆମେ କହିପାରିବା, ପୁଣି ଥରେ କହିଦେଉଛି, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଇଥାଏ ତେବେ ସେଇ ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବା ଆବଶ୍ୟକ। ବିକୁ ଦୁଇଥର ଅଛି, ମୁଁ ଥରେ ଲେଖିଲି, ସି ଦୁଇଥର ଅଛି, ମୁଁ ଥରେ ଲେଖିଲି। ବର୍ତ୍ତମାନ ତାଲିକା ପଦ୍ଧତି ବିଷୟରେ ଆମେ ଧାରଣା ପାଇଲେ। ବର୍ତ୍ତମାନ ଯିବା ସୂତ୍ର ପଦ୍ଧତି। କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ସେତେବେଳେ ଆମେ କ'ଣ କରିବା? ଉଦାହରଣ ସ୍ୱରୂପ ଆମେ ଗୋଟେ ଉଦାହରଣ ନେଇଯିବା। ସମସ୍ତ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ। ଯେତେ ସବୁ ଭାରତୀୟ ଅଛନ୍ତି ସେମାନଙ୍କୁ ଆମେ ଏହି ତାଲିକା ପଦ୍ଧତି ମାଧ୍ୟମରେ ଲେଖିପାରିବା ନାହିଁ। ଆମେ ତାକୁ କେଉଁ ପଦ୍ଧତି ମାଧ୍ୟମରେ ଲେଖିବା ନା ସୂତ୍ର ପଦ୍ଧତି ମାଧ୍ୟମରେ ଲେଖିବା। କାହିଁକି ନା ସମସ୍ତ ଭାରତୀୟମାନଙ୍କୁ ନେଇ ତାଲିକା ପଦ୍ଧତିରେ ଲେଖିବା ଏକ କଷ୍ଟସାଧ୍ୟ, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ, ତାକୁ ଆମେ ସୂତ୍ର ପଦ୍ଧତି ମାଧ୍ୟମରେ ଲେଖିପାରିବା। କେମିତି? ମନେକର ଗୋଟେ ସେଟ୍ ଏସ୍ କେମିତି ଲେଖିବା ନା ଏକ୍ସ ସଚ୍ that X, ଦେଖିଦିଅ, ଏକ୍ସ ସଚ୍ that X ଜଣେ ଭାରତୀୟ, ଜଣେ ଭାରତୀୟ, ଆମେ କୁଟିଳ ବନ୍ଧନୀ ଶେଷ କରିବା। ତା ଅର୍ଥ ଆମେ ଆକୁ କେଉଁ ରୂପରେ ଲେଖିଲେ ନା ସୂତ୍ର ପଦ୍ଧତିରେ, ଆକୁ ତାଲିକା ପଦ୍ଧତିରେ ଲେଖିବା ଆମ ପାଇଁ କଷ୍ଟ ସାଧ୍ୟ। ତା ଅର୍ଥ ଆମେ ବୁଝିଗଲେ ଏଇଠି ତାଲିକା ପଦ୍ଧତିରେ କାହାକୁ ଲେଖିବା, ସୂତ୍ର ପଦ୍ଧତିରେ କାହାକୁ ଲେଖିବା। ପୁଣି ସୂତ୍ର ପଦ୍ଧତିର ଆମେ ଆଉ ଗୋଟେ କେତେ ଗୁଡ଼ିଏ ଉଦାହରଣ ନେବା। ମନେକର ଗୋଟେ ଏନ୍ ଗୋଟିଏ ସେଟ୍, କ'ଣ ସେଥିରେ ଆମେ ନେବା ନା ଗଣନ ସଂଖ୍ୟା। କେମିତି ନା ଏନ୍ ଗୋଟିଏ set X such that X ଗୋଟିଏ ବା ଏକ ଗଣନ ସଂଖ୍ୟା। ଏହି ପ୍ରକାର ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ସେମିତି ଜାଡୁ ମଧ୍ୟ ଆମେ ନେଇପାରିବା ପୂର୍ଣ୍ଣ ସଂଖ୍ୟା, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ଏଟାକୁ ଆମେ କ'ଣ ବୋଲି ପଢ଼ିବା ମନେ ରଖ, ସଚ୍ that X ଗୋଟିଏ କ'ଣ ନା ଜଣେ ଭାରତୀୟ, ଏଠି ଏକ୍ସ ଗୋଟିଏ କ'ଣ ନା ଗଣନ ସଂଖ୍ୟା। ଏହି ପ୍ରକାର ଆମେ ସୂତ୍ର ପଦ୍ଧତିକୁ ଲେଖିପାରିବା। ଆମର ଉଦାହରଣ ବହିରେ ଅଛି ଉଦାହରଣ 1, ଉଦାହରଣ 2, ସେଥିରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ସେଇ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର କଲେ ଜଣାପଡ଼ିବ। ତୁମେମାନେ ଉତ୍ତର କର ଉଦାହରଣ 1, ଉଦାହରଣ 2କୁ। ଉଦାହରଣ 1 ଅଛି ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ କରିବା। ସେମିତି ଉଦାହରଣ 2ରେ ଅଛି ସୂତ୍ର ପଦ୍ଧତିରେ ଦିଆଯାଇଥିବା ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ କରିବା ପାଇଁ କାମ ଦିଆଯାଇଛି, ସେଇ କାମ ଗୁଡ଼ିକ କର, ଯାହାଦ୍ୱାରା ଆମେ ଜାଣିପାରିବା ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ।
ନେକ୍ସଟ କାଳାଂଶରେ ଆମେ ଏଇ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପ୍ରକାଶିତ କରିବାର ଆମେ ଶିଖିବା କୌଶଳ। ପୁଣି ଏବେ ଯିବା ଶୂନ୍ୟ ସେଟ୍। ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଶୂନ୍ୟ ସେଟ୍ର ସଂଜ୍ଞା କଥା କହିବା, କ'ଣ ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଯଦି ଆମେ ଶୂନ୍ୟ ସେଟ୍ କଥା ବୁଝିପାରୁଥିବ, ଯେଉଁ ସେଟ୍ରେ କିଛି ଉପାଦାନ ନଥିବ ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା।
ଚିନ୍ତା କରିବା।
ଏ ଶୂନ୍ୟ ସେଟ୍କୁ ଆମେ କେଉଁ ଆକାରରେ ଦର୍ଶାଇବା, କେଉଁ ଚିହ୍ନ ଦ୍ୱାରା? ଫାଇ। ମନେ ରଖ, ଫାଇ ଦ୍ୱାରା ଆମେ ଶୂନ୍ୟ ସେଟ୍କୁ ଦର୍ଶାଇବା। ନହେଲେ ଆର ଆଉ ଗୋଟିଏ ବିକଳ୍ପ ରୂପ ମଧ୍ୟ ଅଛି, ତାକୁ ଆମେ ଦୁଇଟି କୁଟିଳ ବନ୍ଧନୀ, ଏଇ ଦୁଇଟି କୁଟିଳ ବନ୍ଧନୀ ମାଧ୍ୟମରେ ଆମେ ତାକୁ ଦର୍ଶାଇ ପାରିବା। ଫାଇ ବା କୁଟିଳ ବନ୍ଧନୀ ମାଧ୍ୟମରେ ଆମେ ତାକୁ ଦର୍ଶାଇ ପାରିବା ଫାଇକୁ। ତାହେଲେ ଆମେ ଶୂନ୍ୟ ସେଟ୍ର ଗୋଟେ ଉଦାହରଣ ନେବା। ବି ଗୋଟିଏ ସେଟ୍, ସେଥିରେ କ'ଣ ଅଛି ନା x such that x belongs to n, ଅର୍ଥାତ୍ x ଗୋଟିଏ ଗଣନ ସଂଖ୍ୟା, ଆଉ xଟା କେତେରୁ କେତେ ମଧ୍ୟରେ ନା x ଏକ ଠାରୁ ବଡ଼ ହେଇଥିବ, ଏକ ଠାରୁ ବଡ଼ ହେଇଥିବ, ଦୁଇ ଠାରୁ ସାନ ହେଇଥିବ। ଏବେ ଆକୁ ଆମେ ଏ ହେଉଛି ସୂତ୍ର ପଦ୍ଧତିରେ ଲିଖନ ହେଇଛି, ଆକୁ ଯଦି ଆମେ ତାଲିକା ପଦ୍ଧତିରେ କରିବା ତାହେଲେ x ଗୋଟିଏ ଗଣନ ସଂଖ୍ୟା, ଏକ ଠାରୁ ସେ ବଡ଼ ହେଇଥିବ, ଦୁଇ ଠାରୁ ସାନ ହେଇଥିବ। ଏମିତି କିଛି ଉପାଦାନ ବାହାରୁଛି ନା? ଆମେ ଏକ ଠାରୁ ବଡ଼, ଦୁଇ ଠାରୁ ସାନ, ସେମିତି କୌଣସି ଆମେ ଉପାଦାନ ପାଇପାରିବା ନାହିଁ। ତେଣୁ ଆମେ ଏଇ ସେଟ୍ଟିକୁ କ'ଣ ବୋଲି କହିବା ନା ଶୂନ୍ୟ ସେଟ୍ ବୋଲି କହିବା। ଆକୁ ଆମେ ଫାଇ ଦ୍ୱାରା ଦର୍ଶାଇ ପାରିବା ବା ଦୁଇଟି କୁଟିଳ ବନ୍ଧନୀ ଦ୍ୱାରା ଦର୍ଶାଇ ପାରିବା। ତା ଅର୍ଥ ଏଇ ସେଟ୍ଟି ଗୋଟିଏ ହେଉଛି ଶୂନ୍ୟ ସେଟ୍, କାହିଁକି ନା ବି ସେଟ୍ରେ କୌଣସି ଉପାଦାନ ନାହିଁ, ଏଥିରେ ଆମେ କୌଣସି ଉପାଦାନ ପାଇପାରିବା ନାହିଁ। ତେଣୁ ଆମେ ବିକୁ ଏଇ ଭଳିଆ ଦର୍ଶାଇ ଦେବା ବା ଗୋଟିଏ ଫାଇ କରିକି ଦର୍ଶାଇ ଦେବା ପାଇବା। ଉପସେଟ୍ କ'ଣ? ମନେକର ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। କେମିତି? ମନେକର ମୁଁ ଗୋଟେ ଏ ସେଟ୍ ଲେଖିଲି, ଏ ସେଟ୍ରେ କିଏ କିଏ ଅଛନ୍ତି? 1 ଅଛି, 2 ଅଛି, 3 ଅଛି, 4 ଅଛି। ମନେକର ବି ଆଉ ଗୋଟେ ସେଟ୍ ଲେଖିଲି, 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି। ବର୍ତ୍ତମାନ ଦେଖ ଏରେ କେତୋଟି ଉପାଦାନ ଅଛି? 1, 2, 3, 4। ବିରେ କେତୋଟି ଉପାଦାନ ଅଛି? 1, 2, 3, 4, 5, 6, 7। ବର୍ତ୍ତମାନ ଦେଖ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, 1, 2, 3, 4, 1, 2, 3, 4। ତା ଅର୍ଥ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିଲେ ଆମେ ତାକୁ କହିବା ଏ ଉପସେଟ୍ ବି। ତା ଅର୍ଥ ଉପସେଟ୍ର ସଂକେତ ହେଉଛି ଏମିତି, ଏ ଉପସେଟ୍ ବି। ଆମେ ଅଧିସେଟ୍ କ'ଣ କହିବା? ଆମେ ଏ ବିର ଏକ ଉପସେଟ୍ ହୋଇଥିଲେ, ଏ ବିର ଏକ ଉପସେଟ୍ ହେଲା, ଏ ବିର ଏକ ଉପସେଟ୍ ହୋଇଥିଲେ ବିକୁ ଏର ଅଧିସେଟ୍ କୁହାଯାଏ। ଏ ବିର ଉପସେଟ୍, ତାହେଲେ ବିକୁ ଏର କ'ଣ କହିବା ନା ଅଧିସେଟ୍, ବିକୁ ଏର ଅଧିସେଟ୍ କହିବା। ତା ଅର୍ଥ ଏଇଟା ହେଉଛି ଉପସେଟ୍ର ଚିହ୍ନ, ଇଏ ହେଉଛି ଅଧିସେଟ୍ର ଚିହ୍ନ। ମନେ ରଖ ପିଲାମାନେ, ଅଧିସେଟ୍ର ଚିହ୍ନଟା ବୁଝିଯାଅ, ଏଇ ପ୍ରକାର ଚିହ୍ନ। ତାହେଲେ ଏ ଯଦି ବିର ଉପସେଟ୍, ତାହେଲେ ବି କ'ଣ ହେବ? ଏର ଅଧିସେଟ୍। ଆମେ ଉପସେଟ୍ କ'ଣ ଅଧିସେଟ୍ କ'ଣ ଜାଣିସାରିଲେ ଆମେ ଉପସେଟ୍ ଆଉ ଅଧିସେଟ୍ ଉପରେ କିଛିଟା ମନେ ରଖିବାକୁ ପଡ଼ିବ। କ'ଣ ନା ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ। ପ୍ରତ୍ୟେକ ସେଟ୍, ମନେକର ଏ ଗୋଟିଏ ସେଟ୍ ତାର ନିଜର ଉପସେଟ୍ ହେଇପାରିବ, ବି ଗୋଟିଏ ସେଟ୍ ତା ନିଜର ଉପସେଟ୍ ହେଇପାରିବ। ତାହେଲେ ପ୍ରତ୍ୟେକ ସେଟ୍ ତା ନିଜର ଉପସେଟ୍ ହେଇପାରିବ। ପୁଣି ଆଉ କ'ଣ, ସେହିପରି ଫାଇ ମଧ୍ୟ ଗୋଟିଏ ଫାଇର ଉପସେଟ୍ ହେଇପାରିବ। ତାପରେ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ଆମେ ତାହା ଯେକୌଣସି ସେଟ୍ର ଏକ ଉପସେଟ୍, ଅର୍ଥାତ୍ ଯଦି ଏସ୍ ଗୋଟିଏ ସେଟ୍ ତେବେ ଫାଇ ହେଉଛି ଏସ୍ର ଗୋଟିଏ ଉପସେଟ୍। ଯେହେତୁ ଫାଇଟା ଗୋଟିଏ ଶୂନ୍ୟ ସେଟ୍, ତେଣୁ ଆମେ ଫାଇକୁ ଏସ୍ ସେଟ୍ର ଗୋଟିଏ ଉପସେଟ୍ କହିପାରିବା।
ଫାଇଟାକୁ ବି ସେଟ୍ର ମଧ୍ୟ ଉପସେଟ୍ କହିପାରିବା, ଫାଇଟାକୁ ଏ ସେଟ୍ର ମଧ୍ୟ ଗୋଟେ ଉପସେଟ୍ କହିପାରିବା, କାହିଁକିନା ଫାଇରେ କୌଣସି ଉପାଦାନ ନଥାଏ, ତାହା ଏକ ଶୂନ୍ୟ ସେଟ୍। ବର୍ତ୍ତମାନ ଆମେ ଉପସେଟ୍ କ'ଣ, ଅଧିସେଟ୍ କ'ଣ ଆମେ ଜାଣିସାରିଲେ। ଏଇଠି ମନେ ରଖିଲେ ମଧ୍ୟ ପ୍ରତ୍ୟେକ ସେଟ୍ ତାର ଗୋଟିଏ ଉପସେଟ୍, ସେମିତି ଫାଇ ମଧ୍ୟ ପ୍ରତ୍ୟେକ ସେଟ୍ର ଗୋଟିଏ ଉପସେଟ୍।